ତମକୁ କହିଛି, ଆମେ ଫିଜିକାଲ କେମିଷ୍ଟ୍ରିର ବେସିକ୍ କନସେପ୍ଟ ଷ୍ଟାର୍ଟ କରିବା। ଓକେ, ଏବଂ ବେସିକ୍ କନସେପ୍ଟ ଜାଣିବା ଆଗରୁ ଆଉ କେତେଟା ଗ୍ରାଉଣ୍ଡ ଲେଭେଲ୍ ବେସିକ୍ ଷ୍ଟେପ୍ସ ଜାଣିବାକୁ ପଡ଼ିବ। ଓକେ, ହେଲେ ଆମର ଯେଉଁ ଫାର୍ଷ୍ଟ ୟୁନିଟ୍ ବେସିକ୍ କନସେପ୍ଟରେ କ'ଣ କ'ଣ ରହିଛି, ମୁଁ ପ୍ରଥମେ ବୁଝେଇ ଦେଉଛି। ଆମର କ'ଣ କ'ଣ ରହିଛି ଭାଇ? ଆଟମିକ୍ ମାସ୍ ରହିଛି, ମଲିକୁଲାର ମାସ୍ ରହିଛି, ଇକ୍ୱିଭାଲେଣ୍ଟ ମାସ୍ ରହିଛି, ମୋଲ୍ କନସେପ୍ଟ ରହିଛି, ଷ୍ଟଇଚୋମେଟ୍ରିକ୍ କାଲକୁଲେସନ୍ସ, ଆଉ ଗୋଟେ ହେଉଛି ଟାଇପ୍ସ ଅଫ୍ ରିଆକ୍ସନ୍ସ। ଏତିକି ସବୁ କିଛି ରହିଛି। ଓକେ, ଏସବୁ କରିବା ପାଇଁ ଆ ପାଇଁ ମଧ୍ୟ କେତେଟା ବେସିକ୍ସ ଦରକାର। ଫର ଏକ୍ଜାମ୍ପଲ୍, ବେସିକ୍ସ ମାନେ କ'ଣ କ'ଣ ରହିଛି? ଆମର ସିମ୍ବଲ କ'ଣ ଗୋଟେ ଏଲିମେଣ୍ଟର, ଆଟମିକ୍ ନମ୍ବର କ'ଣ, as well as atomic mass କ'ଣ, ଏବଂ ଏସବୁ ଜାଣିଲା ପରେ ଭ୍ୟାଲେନ୍ସି ବହୁତ ଇମ୍ପୋର୍ଟାଣ୍ଟ ହେଲା କ'ଣ, ଭ୍ୟାଲେନ୍ସି କ'ଣ, ଏସବୁ ଜାଣିଲା ପରେ ଆମେ ଚାପ୍ଟର ଭିତରକୁ ଯିବା। ଓକେ, ଆଜି ଏ କ୍ଲାସ୍ରେ ଏସବୁ କିଛି ଆମେ ଜାଣିବା। କ'ଣ କ'ଣ? ସିମ୍ବଲ କ'ଣ, ଆଟମିକ୍ ନମ୍ବର କ'ଣ, ଭ୍ୟାଲେନ୍ସି କ'ଣ, as well as atomic mass କ'ଣ, ଏସବୁ କିଛି ଜିନିଷ ଆଜି ଆମେ ଜାଣିବା। ଆଟଲିଷ୍ଟ ତମେ କେତେ 1 ଟୁ 20 ପର୍ଯ୍ୟନ୍ତ ସିମ୍ବଲ ଏବଂ ଏଲିମେଣ୍ଟ କ'ଣ, next atomic number as well as atomic mass ମନେ ରଖିବାକୁ ପଡ଼ିବ। ଓକେ, ଆଟମିକ୍ ମାସ୍ ପାଇଁ ବହୁତ ଇଜି ଟ୍ରିକ୍ ରହିଛି, ମୁଁ ସେଇଟା ତମକୁ ବୁଝେଇଦେବି। ମୁଁ କହିଥିଲି କ'ଣ, 1 ଟୁ 20 ପର୍ଯ୍ୟନ୍ତ ଆଟଲିଷ୍ଟ 20 ଏଲିମେଣ୍ଟସ୍ ତମେ ମନେ ରଖିବାକୁ ପଡ଼ିବ। ଏଲିମେଣ୍ଟସ୍ କ'ଣ କ'ଣ ମନେ ରଖିବ? Element, symbol, atomic number as well as atomic mass। ଏତିକି ଜିନିଷ ଯଦି ତମେ ମନେ ରଖିପାରିବ, ଆମ ବେସିକ୍ କନସେପ୍ଟ ଷ୍ଟାର୍ଟ କରିପାରିବା ଆରାମସେ। ଓକେ, ଦେଖ, ମୁଁ ଅଲରେଡ଼ି ଲାଇନ୍ରେ ଲେଖିଦେଇଛି। ପ୍ରଥମେ hydrogen, helium, lithium, beryllium, boron, carbon, nitrogen, 7 ପର୍ଯ୍ୟନ୍ତ ଲେଖିଲି। ତାପରେ ଆମେ ଲେଖିବା ସିମ୍ବଲ ଦେଖିବା। ହାଇଡ୍ରୋଜେନର ସିମ୍ବଲ କ'ଣ ଭାଇ? H। ହିଲିୟମର ସିମ୍ବଲ ହେଉଛି He, ଲିଥିୟମର ସିମ୍ବଲ ହେଉଛି Li, okay, ବେରିଲିୟମର ସିମ୍ବଲ ହେଉଛି Be, ବୋରନର ସିମ୍ବଲ ହେଉଛି B, କାର୍ବନର ସିମ୍ବଲ ହେଉଛି C, ନାଇଟ୍ରୋଜେନର ସିମ୍ବଲ ହେଉଛି କେତେ ଆମର? 9। ନେକ୍ସଟ ଆଟମିକ୍ ନମ୍ବର ଲେଖିବା। ହାଇଡ୍ରୋଜେନ ରହୁଛି କେତେ? 1, ଜାଣିଛ, first element of the periodic table। Helium ରହୁଛି 2, ଲିଥିୟମ ରହୁଛି କେତେ ଆମର? 7, ବେରିଲିୟମ ରହୁଛି କେତେ ଆମର? ସରି, ଲିଥିୟମର 7, ଲିଥିୟମର 3, ବେରିଲିୟମର 4, ବୋରନର ରହୁଛି 5, କାର୍ବନର 6, ନାଇଟ୍ରୋଜେନର 7। ଏଇଟା ହେଉଛି ଡିଫରେଣ୍ଟ ଟାଇପ୍ସ ଅଫ୍ ଆଟମିକ୍ କ'ଣ ନମ୍ବର୍ସ କ'ଣ 1 ଟୁ 7 ପର୍ଯ୍ୟନ୍ତ, ହାଇଡ୍ରୋଜେନରୁ ନାଇଟ୍ରୋଜେନ ପର୍ଯ୍ୟନ୍ତ। ଏଜ୍ ୱେଲ୍ ଏଜ୍ ଆମେ କ'ଣ ଜାଣିବା ଭାଇ? ଆଟମିକ୍ ମାସେସ୍ ମଧ୍ୟ ଜାଣିବା। ହାଇଡ୍ରୋଜେନର ଆଟମିକ୍ ମାସ୍ କେତେ? 1.008। ଆଟମିକ୍ ମାସ୍ର କୌଣସି ପ୍ରକାର ୟୁନିଟ୍ ନାହିଁ। ଓକେ, ନେକ୍ସଟ ହିଲିୟମର ହେଉଛି କେତେ? 4 units of mass। ହିଲିୟମର ମାସ୍ ହେଉଛି କେତେ? 4 ୟୁନିଟ୍ସ। ନେକ୍ସଟ ଲିଥିୟମର ମାସ୍ ହେଉଛି କେତେ? 7, ମନେ ରଖିବ। ନେକ୍ସଟ ବେରିଲିୟମର ମାସ୍ ହେଉଛି କେତେ ଆମର? 9। ଓକେ, ନେକ୍ସଟ ବୋରନର ମାସ୍ ହେଉଛି କେତେ ଆମର? 11। ଓକେ, କାର୍ବନର ମାସ୍ ହେଉଛି କେତେ ତମର? 12। ଓକେ, ନେକ୍ସଟ ନାଇଟ୍ରୋଜେନର ମାସ୍ ହେଉଛି କେତେ ଆମର? ବୋରନ ହେଇଗଲା, କାର୍ବନର 12, ନାଇଟ୍ରୋଜେନର ମାସ୍ ହେଉଛି କେତେ ଆମର? 14। ଏଇଟା ହେଉଛି କ'ଣ? ଡିଫରେଣ୍ଟ ଆଟମିକ୍ ମାସେସ୍ ହାଇଡ୍ରୋଜେନରୁ ଆରମ୍ଭ କରିକି ନାଇଟ୍ରୋଜେନ ପର୍ଯ୍ୟନ୍ତ। ଓକେ, ଆମେ ଅଲରେଡ଼ି ନାଇଟ୍ରୋଜେନ ପର୍ଯ୍ୟନ୍ତ କ'ଣ ଜାଣିଥିଲୁ? ଆଟମିକ୍ ନମ୍ବର ଜାଣିଥିଲୁ। ନାଇଟ୍ରୋଜେନ ପରେ ନେକ୍ସଟ ଦେଖ କ'ଣ ରହିଛି? Oxygen, fluorine, neon, sodium, magnesium, aluminium। Okay, କେତେ ପର୍ଯ୍ୟନ୍ତ ଆମର? 13 ପର୍ଯ୍ୟନ୍ତ। ଓକେ, ନେକ୍ସଟ ଦେଖିବା ଅକ୍ସିଜେନ ସିମ୍ବଲ ଓ, ଫ୍ଲୋରିନର ସିମ୍ବଲ କ'ଣ? ଏଫ୍, ନିଅନର ସିମ୍ବଲ ହେଉଛି ଏନ୍ ଇ, ସୋଡ଼ିୟମର ହେଉଛି କେତେ? ଏନ୍ ଏ। ସୋଡ଼ିୟମକୁ ଆକ୍ଚୁଆଲି କ'ଣ କହିବେ? ନାଟ୍ରିୟମ। ସେ ଅନୁସାରେ ଏନ୍ ଏ ଆସିଲା ସିମ୍ବଲ। ମ୍ୟାଗ୍ନେସିୟମ ଏମ୍ ଜି, ଆଲୁମିନିୟମ ହେଉଛି ଆମର ଏଲ୍। ନେକ୍ସଟ ଦେଖିବା କ'ଣ ଆଟମିକ୍ ନମ୍ବର। ଅକ୍ସିଜେନର କେତେ? 8, ଫ୍ଲୋରିନର କେତେ? 9, ନେକ୍ସଟ ନିଅନ ରହୁଛି କେତେ? 10, ସୋଡ଼ିୟମର 11, ନେକ୍ସଟ ମ୍ୟାଗ୍ନେସିୟମ ରହୁଛି ଆମର କେତେ? 12, ଆଲୁମିନିୟମ ରହୁଛି 13। ନେକ୍ସଟ ରହୁଛି ଆମର କ'ଣ? ଆଟମିକ୍ ମାସ୍। ଅକ୍ସିଜେନର କେତେ? 16, ଫ୍ଲୋରିନର 19, ନେକ୍ସଟ ନିଅନ ରହୁଛି 20, ସୋଡ଼ିୟମ ରହୁଛି କେତେ? 23, ନେକ୍ସଟ ମ୍ୟାଗ୍ନେସିୟମ ରହୁଛି 24, ଆଲୁମିନିୟମ ରହୁଛି ଆମର 27। ଏଇ ଯାକ ହେଉଛି ଡିଫରେଣ୍ଟ ଆଟମିକ୍ ମାସେସ୍ ଆଫ୍ଟର କ'ଣ? ନାଇଟ୍ରୋଜେନ। ଅକ୍ସିଜେନ ଆରମ୍ଭ କରି କେତେ ପର୍ଯ୍ୟନ୍ତ ଭାଇ ଆମର? ଆଲୁମିନିୟମ ପର୍ଯ୍ୟନ୍ତ। ଓକେ, ନୋଟ୍ କର ଶୀଘ୍ର। ଦେଖ ଭାଇ, ଆମେ ଏ ପର୍ଯ୍ୟନ୍ତ ଆଲୁମିନିୟମ ପର୍ଯ୍ୟନ୍ତ ଆଟମିକ୍ ନମ୍ବର୍ସ ଜାଣିଲୁ। ନେକ୍ସଟ ରହିଛି କ'ଣ? ଆଲୁମିନିୟମ ପରେ silicon, phosphorus, sulphur, chlorine, argon, potassium as well as final element ହେଉଛି କ'ଣ ଆମର 20ର କ୍ୟାଲସିୟମ। ଓକେ, ସେମାନଙ୍କ ସିମ୍ବଲ ବି ଆମେ ଜାଣିବା। ସିଲିକନ୍ ହେଉଛି ଏସ୍ I, ଫସ୍ଫରସର ପି, ସଲଫର ଏସ୍, କ୍ଲୋରିନ୍ର ଆମର ସିଏଲ୍, ଆର୍ଗନ୍ ରହୁଛି ଏ ଆର୍ ଏବଂ ପଟାସିୟମର କେ। ପଟାସିୟମର କେ କେମିତି ଆସିଲା? ପଟାସିୟମର ଆଉ ଗୋଟେ ନାଁ ରହିଛି କାଲିୟମ। ଯେମିତି ସୋଡ଼ିୟମର ନାଟ୍ରିୟମ ରହିଛି ଆର ସେମିତି କାଲିୟମ, ସେ ଅନୁସାରେ ସିମ୍ବଲ ଆସିଲା କେମିତି? କେ। ନେକ୍ସଟ କ୍ୟାଲସିୟମ ରହିଛି ଆମର କ'ଣ? Ca। As well as atomic numbers ଜାଣିବା। ସିଲିକନର 14, ଫସ୍ଫରସର 15, ସଲଫର 16, କ୍ଲୋରିନ୍ ରହୁଛି 17, ଆର୍ଗନର 18, ନେକ୍ସଟ ପଟାସିୟମ 19, କ୍ୟାଲସିୟମ ରହୁଛି ଆମର 20। ସେମିତି as well as atomic masses ଦେଖ। ସିଲିକନ୍ ରହୁଛି କେତେ? 28, ନେକ୍ସଟ ଫସ୍ଫରସର 31, ସଲଫର 32, ନେକ୍ସଟ କ୍ଲୋରିନ୍ ରହିଛି 35.5। ଏଇଟା ଆମର ଆଭରେଜ ଆଟମିକ୍ ମାସରେ ଆମେ ଜାଣିବା ଆଗକୁ, ବେସିକ୍ କନସେପ୍ଟ ଏଇଟା ସରିଲା ପରେ। ନେକ୍ସଟ ରହୁଛି ଆମର ଆର୍ଗନ। ଆର୍ଗନ ହେଉଛି 40, ପଟାସିୟମ ରହୁଛି ଆମର 39, as well as final element calcium ରହୁଛି ଆମର କେତେ? 40। ଓକେ, ଏବେ ଆମେ 20 ପର୍ଯ୍ୟନ୍ତ atomic masses, symbols as well as atomic numbers ଜାଣିଦେଲ। ମୁଁ ଏବେ କେମିତି ଆଟମିକ୍ ମାସେସ୍ ମନେ ରଖିବ?
ବୁଝା ପଡ଼ିଲା ନା? ତମେ କେବଳ ମନେ ରଖିବ ସିମ୍ବଲ୍ସ, ଆଟମିକ୍ ନମ୍ବର, ଆଟମିକ୍ ମାସେସ୍ ଯେମିତି ମନେ ରଖିବ। ତା ପାଇଁ କେତେଟା ମୁଁ ଟ୍ରିକ୍ସ କହିବି, ସେ ଟ୍ରିକ୍ସ ଅନୁସାରେ ତମେ ଆରାମସେ ଆଟମିକ୍ ମାସେସ୍ ମନେ ରଖିଦେଇ ପାରିବ। ମୁଁ ଭାଇ ତମକୁ କହିଛି ଆଟମିକ୍ ନମ୍ବର ଏବଂ ସିମ୍ବଲ ମନେ ରଖିବ। ଆଟମିକ୍ ମାସେସ୍ ମନେ ରଖିବା ପାଇଁ ବହୁତ ଇଜି ୱେରେ ଆମର ଟ୍ରିକ୍ ରହିଛି। ଆଟମିକ୍ ମାସେସ୍ 1 ଟୁ 20 ପର୍ଯ୍ୟନ୍ତ କେମିତି ମନେ ରଖିବ, କେତେଟା ଏକ୍ସେପସନ୍ସ ରହିଛି, ବୁଝା ପଡ଼ିଲା ନା? ସେ ଏକ୍ସେପସନ୍ସକୁ ଛାଡ଼ିଦେଲେ ଆଉ ସବୁ ଟ୍ରିକ୍ ଅନୁସାରେ ଆରାମସେ ହେବ। ବୁଝା ପଡ଼ିଲା ନା? ଏଇ ଯାକ କେମିତି ଆସିଲା ମୁଁ ଆଟମିକ୍ ମାସ୍ ପଢ଼େଇଲା ବେଳେ ପଢ଼େଇବି, ବଟ୍ ଏ ଯାକ ଏକ୍ସେପସନ୍ ତମେ ମନେ ରଖିବାକୁ ପଡ଼ିବ। ଏମାନଙ୍କର ଆଟମିକ୍ ମାସେସ୍ ଆମର ଟ୍ରିକ୍ ଅନୁସାରେ ହେବନି। ଓକେ, କ'ଣ ହେଇଛି ଆମର ଟ୍ରିକ୍ ଦେଖ। ଏବଂ ଆଉ ଗୋଟେ ଏଲିମେଣ୍ଟ ରହିଛି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଗୋଟେ ମନେ ରଖିବ 1.008। ଓକେ, ଦେଖିବା ଆମର ଯେଉଁ 1 ଟୁ 20 ଭିତରେ ଇଭେନ୍ ନମ୍ବର୍ସ ରହିଛି as well as odd numbers ରହିଛି, ଇଭେନ୍ ନମ୍ବର୍ସ ରହିଛି as well as odd numbers ରହିଛି। ଦେଖିବା ପ୍ରଥମେ ହିଲିୟମ୍। ଓକେ, ହିଲିୟମର ଆଟମିକ୍ ନମ୍ବର ହେଉଛି କେତେ ଆମର? 2। ତମେ ଜାଣିଛ ଏଇଟା 2 ହେଉଛି କ'ଣ? One of the even number. ହେଲେ ଇଭେନ୍ ନମ୍ବର ଆଟମିକ୍ ନମ୍ବର ଯାହାର ରହିବ ତାର ଆଟମିକ୍ ମାସ୍ ଡବଲ ହେବ। ମନେ ରଖିବ, ବହୁତ ଇଜି ଟ୍ରିକ୍ ଏବଂ important trick. Even number atomic ନମ୍ବରର ଆଟମିକ୍ ମାସ୍ କ'ଣ ହେବ ଆମର? ଡବଲ ହେବ। ଏବଂ ଯେଉଁଗୁଡ଼ିକ ଅଡ୍ରେ ରହିଛି, ଅଡ୍ରେ ମାନେ ମିନ୍ସ ଯେଉଁଟା ଇଭେନ୍ ହେଇପାରିବ ନାହିଁ, 2 ଦ୍ୱାରା ଯେଉଁଟା ଡିଭିଜିବଲ୍ ହେଇପାରିବ ନାହିଁ, ସେଗୁଡ଼ିକୁ ଆମେ କ'ଣ କହିବା? ଅଡ୍। ଅଡ୍ ନମ୍ବରର ଯେଉଁ ଏଲିମେଣ୍ଟସ୍ ରହିଛି ସେମାନଙ୍କର ଆଟମିକ୍ ମାସ୍ କ'ଣ ହେବ? ଡବଲ ପ୍ଲସ୍ 1। ଡବଲ ମାନେ 3, ଆଟମିକ୍ ନମ୍ବର 3, 3 ପ୍ଲସ୍ 3 ପ୍ଲସ୍ 1 କେତେ ହେଉଛି ଆମର? 7। ଓକେ, ତମର ଏକ୍ସେପସନ୍ସ ରହିଛି କାର ଭାଇ? ବେରିଲିୟମର। ବେରିଲିୟମର କେତେ? 4। କେତେ ହେବାକୁ ପଡ଼ିବ? 8 ହେବାକୁ ପଡ଼ିବ, ବଟ୍ ଏଇଟା ଗୋଟେ ଏକ୍ସେପସନ୍। ବେରିଲିୟମର କେତେ ହେଉଛି ଆମର ଆଟମିକ୍ ମାସ୍? 9 ହେଉଛି, ମନେ ରଖିବ। ନେକ୍ସଟ ବେରିଲିୟମ ପରେ ନେକ୍ସଟ ଯିବା ବରନ୍। ବରନ୍ର କେତେ ହେଉଛି ଭାଇ ତମର? 5। ଓକେ, 5 ହେଉଛି ଅଡ୍ ନମ୍ବର, କ'ଣ ହେବ? 5 ପ୍ଲସ୍ 5 ପ୍ଲସ୍ 1। ଅଡ୍ ନମ୍ବର ଆସିଲା ବେଳକୁ ଆମେ କ'ଣ କରିବାକୁ ପଡ଼ିବ? ଡବଲ କରିକି ପ୍ଲସ୍ 1 କରିବାକୁ ପଡ଼ିବ। କେତେ ହେଉଛି ଟୋଟାଲ? 11 ବରନ୍ର। ନେକ୍ସଟ ହେଉଛି କାର୍ବନ। କାର୍ବନର କେତେ? 6। କାର୍ବନ 6 ହେଲା ବେଳକୁ ଆମର କ'ଣ ହେଉଛି? କାର୍ବନ ହେଉଛି 6 ହେଉଛି even number, 6 plus 6 even number ହେଲେ ଡବଲ ହିଁ କରିବ, ଅଡ୍ ନମ୍ବର ହେଲେ ଡବଲ ପ୍ଲସ୍ 1 କରିବ। ନେକ୍ସଟ ସେମିତି ନାଇଟ୍ରୋଜେନ ଗୋଟେ ଏକ୍ସେପସନ୍ ମନେ ରଖିବ। ନାଇଟ୍ରୋଜେନ ଆକ୍ଚୁଆଲି କ'ଣ? Odd number. ଅଡ୍ ନମ୍ବର ହେଲା ବେଳକୁ ଆମେ କ'ଣ କରିବାର ଅଛି? ଡବଲ କରିକି ପ୍ଲସ୍ 1 ଆଡ୍ କରିବାକୁ ପଡ଼ିବ, ବଟ୍ ନାଇଟ୍ରୋଜେନ ହେଉଛି ଗୋଟେ ଏକ୍ସେପସନ୍ ଭାଇ, ମନେ ରଖିବ। ନେକ୍ସଟ ହେଉଛି ଆମର କ'ଣ? ଅକ୍ସିଜେନ। ଅକ୍ସିଜେନର କେତେ ହେଉଛି ଆମର? 8। 8 ହେଲା ବେଳକୁ କ'ଣ? ଅଡ୍ ନମ୍ବର। 8 ପ୍ଲସ୍ 8 କେତେ ହେଉଛି? ସରି, 8 ହେଉଛି ଆମର ଇଭେନ୍ ନମ୍ବର। 8 ପ୍ଲସ୍ 8 ହେଉଛି କେତେ ଆମର? 16। ଇଭେନ୍ ନମ୍ବର ହେଲା ବେଳକୁ ଡବଲ କରିବ, ଅଡ୍ ନମ୍ବର ହେଲା ବେଳକୁ ଡବଲ ପ୍ଲସ୍ 1 କରିବ। ଏ କେତେଟା ଏକ୍ସେପସନ୍ ଛାଡ଼ିକି ଆଉ ଅନ୍ୟ ସବୁ ଆଇରେ ଏ ରୁଲ୍ ହିଁ ଲାଗିବ। କେତେ? 1 ଟୁ 20 ପର୍ଯ୍ୟନ୍ତ ହିଁ ଏ ରୁଲ୍ ଆପ୍ଲାଏ ହେବ। ରୁଲ୍ ନାହିଁ, ଏଇଟା ଗୋଟେ ଟ୍ରିକ୍, ରୁଲ୍ କିଛି ନାହିଁ। ନେକ୍ସଟ ଫ୍ଲୋରିନ୍ର କେତେ ହେଉଛି ଭାଇ? 9। 9 ହେଲା ଅଡ୍ ନମ୍ବର, କ'ଣ ହେବ? 9 ପ୍ଲସ୍ ଡବଲ ପ୍ଲସ୍ 1 କଲେ କେତେ ହେଉଛି ଆମର? 19। ବହୁତ ଇଜି ଟ୍ରିକ୍, ତୁମେ କିଛି ମନେ ରଖିବା ଦରକାର ନାହିଁ। ଇଜି ଟ୍ରିକ୍ ଅନୁସାରେ ଏତିକି ମନେ ରଖି ଆଉ ସବୁ ଉପରେ ଆମେ କ'ଣ ୟୁଜ୍ କରିବା? ଟ୍ରିକ୍ଟି ଆପ୍ଲାଏ କରିବା। ନିଅନ୍ ରହୁଛି କେତେ ତମର? 10। 10 ହେଉଛି ଆମର ଇଭେନ୍ ନମ୍ବର, ଡବଲ କରିବ, କେତେ ହେଉଛି ଭାଇ? 20। ବହୁତ ଇଜି ହେଉଛି। ନେକ୍ସଟ ହେଉଛି ଆମର ସୋଡ଼ିୟମ। ସୋଡ଼ିୟମ ହେଉଛି କ'ଣ ତମର? ଅଡ୍ ନମ୍ବର, କ'ଣ ହେବ? ଡବଲ ପ୍ଲସ୍ 1, 11। 11 ପ୍ଲସ୍ 1 କେତେ ହେଉଛି ଆମର? 23। ମ୍ୟାଗ୍ନେସିୟମ ହେଉଛି କେତେ? 12 ଆଟମିକ୍ ନମ୍ବର। ଆଟମିକ୍ ନମ୍ବର ସେଥିପାଇଁ ହିଁ ବହୁତ ଇମ୍ପର୍ଟାଣ୍ଟ, ମନେ ରଖିବ, ଆଗକୁ ବି ଆମକୁ ୟୁଜ୍ ହେବ। ଇଭେନ୍ ନମ୍ବର କ'ଣ ହେବ? ଡବଲ। ଡବଲ କଲେ କେତେ? 24। ସେମିତି ଆଲୁମିନିୟମର କେତେ ଆମର? 13। 13 ହେଉଛି କ'ଣ ତମର odd number. 13 plus 13 plus 1, double plus 1 କେତେ ହେଉଛି ଆମର? 27। ସେମିତି ସିଲିକନ୍ ଆସିବା। ସିଲିକନ୍ର କେତେ ଭାଇ ଆମର? 14। 14 ହେଉଛି ଇଭେନ୍ ନମ୍ବର, କେତେ ହେବ? ଇଭେନ୍ ନମ୍ବର ହେଲା ବେଳକୁ ଡବଲ ହେବ, କେତେ ହେଉଛି ଆମର? 28। ନେକ୍ସଟ ରହୁଛି ଫସ୍ଫରସ୍। ଫସ୍ଫରସ୍ କେତେ ହେଉଛି? ଅଡ୍ ନମ୍ବର ଫସ୍ଫରସ୍ 15ଟା, ଡବଲ ପ୍ଲସ୍ 1 କେତେ ହେଉଛି ଆମର? 31। ବହୁତ ଇଜି ଇଜି ଟ୍ରିକ୍ ଏଇଟା। ଓକେ, ନେକ୍ସଟ ରହୁଛି ଆମର ସଲଫର। ସଲଫର କେତେ? 16। କେତେ ହେବ? ଇଭେନ୍ ନମ୍ବର ଏଇଟା, ଡବଲ ହେବ। ଡବଲ କଲା କେତେ ହେଉଛି ଆମର? 32। ନେକ୍ସଟ ରହୁଛି ଆମର କ୍ଲୋରିନ୍। କ୍ଲୋରିନ୍ର କେତେ ଆମର? 17। କ୍ଲୋରିନ୍ ଗୋଟେ ଏକ୍ସେପସନ୍, ତୁମକୁ ଅଲରେଡ଼ି ମୁଁ ଦେଇଛି। କ୍ଲୋରିନ୍ର ଏ ରୁଲ୍ ଅନୁସାରେ ହେଇପାରିବ ନାହିଁ। 35.5 ବହୁତ ଇମ୍ପର୍ଟାଣ୍ଟ, 0.5 ଆସିବାର। ନେକ୍ସଟ ଆର୍ଗନର ମଧ୍ୟ ଏକ୍ସେପସନ୍। ଆର୍ଗନର ଆକ୍ଚୁଆଲି କେତେ? ଆର୍ଗନର 18। 18 ହେଲା କେତେ ଆସିବା ପଡ଼ିବ? 36। ବଟ୍ ଆର୍ଗନ ହେଉଛି ଏକ୍ସେପସନ୍, କେତେ ଆସିବ ଆମର? 40। କ'ଣ ପାଇଁ ଏକ୍ସେପସନ୍ ମୁଁ ଆଗକୁ କହିବି, ଏବେ କିଛି ଟେନସନ୍ ହୁଅନି। ନେକ୍ସଟ ପଟାସିୟମର କେତେ? 19। 19 ହେଲା କ'ଣ? Odd number. 19 plus 19 double plus 1 କେତେ ହେଉଛି ଆମର ଟୋଟାଲ? 39। ସେମିତି କ୍ୟାଲସିୟମ ରହୁଛି 20। 20 ହେଉଛି କ'ଣ ଆମର ଇଭେନ୍ ନମ୍ବର। ଡବଲ କଲେ 20 ପ୍ଲସ୍ 20 କେତେ ହେଉଛି? 40। ଏ ୱେରେ ତମେ ଆଟମିକ୍ ମାସେସ୍ ମନେ ରଖିବ। ଆଉ ଥରେ ମନେ ପକାଉଛି, ଇଭେନ୍ ହେଲା ବେଳକୁ ଡବଲ କରିବ, ଅଡ୍ ହେଲା ବେଳକୁ ଡବଲ ପ୍ଲସ୍ 1 କରିବ ଏବଂ କେତେଟା ଏକ୍ସେପସନ୍ସ ଛାଡ଼ିକି। ବୁଝା ପଡ଼ିଲା ନା? ଏକ୍ସେପସନ୍ ହେଉଛି କ'ଣ? ହାଇଡ୍ରୋଜେନ, ବେରିଲିୟମ, ନାଇଟ୍ରୋଜେନ, କ୍ଲୋରିନ୍, ଆଉ ଗୋଟେ ରହିଛି ଆମର ଆର୍ଗନ। ଏ ଅନୁସାରେ ଆଟମିକ୍ ମାସେସ୍ ବହୁତ ଇଜି ୱେରେ ତମେ ନେକ୍ସଟ ଯୋଉ ଆଟମିକ୍ ନମ୍ବର ଏବଂ ଆଟମିକ୍ ମାସ୍, ଓକେ, ଏବଂ ସିମ୍ବଲ ଜାଣିଲା ପରେ ନେକ୍ସଟ ବେସିକ୍ କନସେପ୍ଟ ଆମର ହେଉଛି ଭ୍ୟାଲେନ୍ସି। ଭ୍ୟାଲେନ୍ସି କେମିତି ଜାଣିବା ଗୋଟେ ଏଲିମେଣ୍ଟର? ଓକେ, ଏ ଭ୍ୟାଲେନ୍ସି ୱାର୍ଡଟା ଲାଟିନ୍ ୱାର୍ଡରୁ ଆସିଛି। ଓକେ, ସେଇଟା ହେଉଛି କ'ଣ ଆମର ଭ୍ୟାଲେଣ୍ଟିଆ।
ଏବଂ ବୁକ୍ସରେ ଭ୍ୟାଲେନ୍ସି ପାଇଁ ଡିଫରେଣ୍ଟ ଡେଫିନେସନ୍ସ ରହିବ, ବଟ୍ ବହୁତ ଇଜି ଡେଫିନେସନ୍ ଏବଂ ବହୁତ ମନେ ରଖିବା ପାଇଁ ବହୁତ ସୁବିଧା। ଭ୍ୟାଲେନ୍ସି ମିନ୍ସ ଆମର କ'ଣ ହେଉଛି? Combining capacity of an element. Combining capacity ମାନେ ତାର ମିନିଂ କ'ଣ? ଫର୍ ଏକ୍ଜାମ୍ପଲ୍ H2O ରହିଛି। ଫର୍ ଏକ୍ଜାମ୍ପଲ୍ H2O ରହିଛି। ଅକ୍ସିଜେନ୍ କେତେଟା H ସହିତ କମ୍ବାଇନ୍ ହେଉଛି ଭାଇ? ଦୁଇଟା H ସହିତ। ଫର୍ ଏକ୍ଜାମ୍ପଲ୍ NH3 ରହିଛି। N କେତେଟା H ସହିତ କମ୍ବାଇନ୍ ହେଉଛି ଭାଇ? ତିନିଟା H ସହିତ। ବୁଝା ପଡ଼ିଲା ନା? The combining capacity of an element is called its valency. ବୁଝା ପଡ଼ିଲା ନା? ଏଲିମେଣ୍ଟର କମ୍ବାଇନିଂ କାପାସିଟି କେତେ ରହିଛି, ତାକୁ ଆମେ କ'ଣ କହିବା? ଭ୍ୟାଲେନ୍ସି ବୋଲି କହିବା। ଓକେ, ଏବଂ ଏ ଭ୍ୟାଲେନ୍ସି ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ୟୁଜ୍ କରିବା କ'ଣ? ବୋର୍ସ ବୁରି ସ୍କିମ୍ ଏବଂ ଯାହା କହିବା ଆମେ କ'ଣ? Bohr's formula. Okay, ଏବଂ ଏନ୍ ହେଉଛି ଏଠି କ'ଣ? Principal quantum number. ଆଗକୁ ଆସିବ ଭାଇ, ଆଟମିକ୍ ଷ୍ଟ୍ରକ୍ଚରରେ ମୁଁ ବୁଝେଇବି, ବଟ୍ ଏଇଟା ମନେ ରଖିବାକୁ ପଡ଼ିବ। କେ ପାଇଁ ଏନ୍ ର ଭ୍ୟାଲ୍ୟୁ ହେଉଛି କେତେ ଆମର? ସରି, କେ ପାଇଁ ଆମର ଏନ୍ ର ଭ୍ୟାଲ୍ୟୁ ହେଉଛି 1, ଏଲ୍ ପାଇଁ 2, ଏମ୍ ପାଇଁ 3, ଏନ୍ ପାଇଁ ହେଉଛି କେତେ ଆମର? 4। ଏବଂ ଏଠି ଯେତେବେଳେ ପୁଟ୍ କରିବା ଭ୍ୟାଲ୍ୟୁ ଏ ଫର୍ମୁଲାରେ, ଏନ୍ ବଦଳରେ 1 ପୁଟ୍ କଲେ କେତେ ହେଉଛି? 2 into 1 square 2, next 2 into 2 square 8, 2 into 3 square 18, 2 into 4 square ହେଉଛି କେତେ ଆମର? 32। ଏଇ ଯାକ ହେଉଛି କ'ଣ? ଇଲେକ୍ଟ୍ରନ୍ସ। ପ୍ରଥମେ କେ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ? 2। ଏଲ୍ ସେଲ୍ରେ କେତେଟା? 8। ଏମ୍ ସେଲ୍ରେ କେତେ? 18। ଏନ୍ ସେଲ୍ରେ କେତେ ରହୁଛି ଆମର? 32 ରହୁଛି। ଏବେ ଆମେ ବାହାର କରିବା ଭ୍ୟାଲେନ୍ସି କେମିତି ବାହାର କରିବା। ଫର୍ ଏକ୍ଜାମ୍ପଲ୍ ଆମେ ପ୍ରଥମେ ମୁଁ ଯେମିତି ଆପ୍ରୋଚ୍ କରୁଛି ସେମିତି ହିଁ କର। କେତେଟା ଏକ୍ସେପସନ୍ସ ରହିଛି ଭ୍ୟାଲେନ୍ସିର। ହାଇଡ୍ରୋଜେନର ଭ୍ୟାଲେନ୍ସି ଏବେ ପର୍ଯ୍ୟନ୍ତ ମଧ୍ୟ ହାଇଡ୍ରୋଜେନ ଭ୍ୟାଲେନ୍ସି ଟିକେ କନଫ୍ୟୁଜ୍ ହେବ, ସେଥିପାଇଁ ହାଇଡ୍ରୋଜେନ ଛାଡ଼ିକି ଆମେ ଦେଖିବା ପ୍ରଥମେ କ'ଣ? ସୋଡ଼ିୟମ। ସୋଡ଼ିୟମର ଭ୍ୟାଲେନ୍ସି ଦେଖିବା। ଓକେ, ତମେ ସବୁବେଳେ ଜାଣିଛ ସୋଡ଼ିୟମ କ'ଣ ଫର୍ମେସନ୍ କରିବ? NaCl। Okay, ଏଇଟା ନାଇନ୍ଥ ଟେନ୍ଥରେ ପଢ଼ିଥିବ, NaCl କେମିତି ଫର୍ମେସନ୍ ହେବ। ଓକେ, ସେଇଟା ଆମେ ପରେ ଯିବା। ସୋଡ଼ିୟମର ଆଟମିକ୍ ନମ୍ବର ହେଉଛି କେତେ ଆମର? 11। ଓକେ, ଆମର ସେଲ୍ସ ଲାଇନ୍ରେ ପକେଇବା, K L M N ଆମେ ସଜେଇବା, ଆରେଞ୍ଜମେଣ୍ଟ, ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟ କରିବା। ଏବଂ କେ ସେଲ୍ର ଷ୍ଟ୍ରେନ୍ଥ କେତେ ଭାଇ ଆମର? 2। କେ ର ଷ୍ଟ୍ରେନ୍ଥ ହେଉଛି କେତେ? 2। ଓକେ, 11 ରୁ 2 ଇଲେକ୍ଟ୍ରନ୍ସ ଗଲେ ଆଉ କେତେ ରହୁଛି ଆମର? 9 ଇଲେକ୍ଟ୍ରନ୍ସ ରହିଛି। ନେକ୍ସଟ ଦେଖିବା ଏଲ୍ ସେଲ୍ର ଷ୍ଟ୍ରେନ୍ଥ କେତେ ଭାଇ? 8। ବୁଝା ପଡ଼ିଲା ନା? ଏଠି 8 ପୁଟ୍ କରିବା, କେତେ ହେଇଗଲା? 2 ପ୍ଲସ୍ 8 10 ହେଇଗଲା। ଆଉ କେତେଟା ଇଲେକ୍ଟ୍ରନ୍ ରହିଛି? 1 ରହିଛି। ଏବଂ ଏମ୍ ର ଷ୍ଟ୍ରେନ୍ଥ ହେଉଛି କେତେ? 18। ବଟ୍ ଆମ ପାଖରେ କେତେଟା ଇଲେକ୍ଟ୍ରନ୍ ରହିଛି? 1 ଇଲେକ୍ଟ୍ରନ୍ ରହିଛି। ବୁଝା ପଡ଼ିଲା ନା? କେତେଟା ଇଲେକ୍ଟ୍ରନ୍ ରହିଛି? 1 ଇଲେକ୍ଟ୍ରନ୍ ରହିଛି। 2 8 1। ଏବଂ ବହୁତ ଇମ୍ପର୍ଟାଣ୍ଟ ଭ୍ୟାଲେନ୍ସି ଜାଣିବା ପାଇଁ ଲାଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିଛି। ଭ୍ୟାଲେନ୍ସି ଜାଣିବା ପାଇଁ ବହୁତ ଇମ୍ପର୍ଟାଣ୍ଟ ହେଲା କ'ଣ? ଲାଷ୍ଟ ସେଲ୍ରେ ତୁମର କେତେଟା ଇଲେକ୍ଟ୍ରନ୍ ରହିଛି। ଓକେ, ଆକୁ ବେସ୍ କରିକି ତୁମେ ଭ୍ୟାଲେନ୍ସି ବାହାର କରିବ। ଓକେ, ଏବଂ ଭ୍ୟାଲେନ୍ସିରେ ତୁମେ ଆଉ ଗୋଟେ ନାଁ ଶୁଣିଥିବ, ଅକ୍ଟେଟ୍ ରୁଲ୍। ଭ୍ୟାଲେନ୍ସିରେ ଆଉ ଗୋଟେ ନାଁ ତୁମେ ଶୁଣିଥିବ, ଅକ୍ଟେଟ୍ ରୁଲ୍। ଅକ୍ଟା ମାନେ କେତେ ଆମର? 8। ଅକ୍ଟା ମାନେ 8। ଓକେ, ଏ ଅକ୍ଟେଟ୍ ରୁଲ୍ ଅନୁସାରେ କ'ଣ ହୋଇଛି? ଲାଷ୍ଟ ସେଲ୍ରେ 8ରୁ ଅଧିକା ଇଲେକ୍ଟ୍ରନ୍ସ ରହିପାରିବ ନାହିଁ। ଲାଷ୍ଟ ସେଲ୍ର ମିନ୍ସ ଭ୍ୟାଲେନ୍ସ ସେଲ୍। ଭ୍ୟାଲେନ୍ସ ସେଲ୍ରେ 8 ଇଲେକ୍ଟ୍ରନ୍ସରୁ ଅଧିକା ରହିପାରିବ ନାହିଁ। ଏଇଟା ହେଉଛି ଆମର ଫାର୍ଷ୍ଟ ରୁଲ୍ ଭାଇ, ଭ୍ୟାଲେନ୍ସି ଜାଣିବା ପାଇଁ ବହୁତ ଇମ୍ପର୍ଟାଣ୍ଟ ଏବଂ ମନେ ରଖିବ। ଓକେ, ଏବେ ଆମେ ଭ୍ୟାଲେନ୍ସ ବାହାର କରିବା କାହାର? ସୋଡ଼ିୟମର। ଓକେ, ଏବଂ ବହୁତ ଇଜି ଟ୍ରିକ୍ ମୁଁ ଗୋଟେ କହୁଛି ତୁମକୁ, ଦେଖ। ଓକେ, ତମେ ପ୍ରଥମେ 8କୁ ମନେ ରଖିବ। ପ୍ରଥମେ କାହାକୁ ମନେ ରଖିବ? 8କୁ। ବୁଝା ପଡ଼ିଲା ନା? 8କୁ ହାଫ୍ କରିବ। 8କୁ ହାଫ୍ କଲେ ତମର କେତେ ଆସିଛି? 4। 8କୁ ହାଫ୍ କଲେ, ଏ ଯାକ ସବୁ ମୁଁ ଲିଭେଉଛି ଭାଇ, ତମେ ନୋଟ୍ କରିଦିଅ। ଓକେ, 8କୁ ଯେତେବେଳେ ହାଫ୍ କରିବ କେତେ ଆସୁଛି ତମର? 4 ଆସୁଛି। 8କୁ ହାଫ୍ କଲେ ଆମର କେତେ? 4 ଆସୁଛି। ଦେଖିବ 4ରୁ ଇଲେକ୍ଟ୍ରନ୍ସ କମ୍ ଅଛି ନା ଅଧିକା ଅଛି? 4ରୁ ଅଧିକା ମାନେ କେତେ? 5, 6, 7, 8। 4ରୁ କମ୍ ମାନେ 1, 2, 3, 4। 4ରୁ କମ୍ ମାନେ କେତେ? 1, 2, 3, 4। ଦେଖିବ, ଓକେ, 4ରୁ ଯଦି କମ୍ ଅଛି, ଯେତିକି ଅଛି ସେତିକି ହେଉଛି କ'ଣ? ଭ୍ୟାଲେନ୍ସି। ଯେତିକି ଅଛି ସେତିକି ହେଉଛି କ'ଣ ତମର ଭ୍ୟାଲେନ୍ସି। ଯଦି 4ରୁ ଅଧିକା ଅଛି, 4ରୁ ଯଦି ଅଧିକା ରହିବ, 8ରୁ ମାଇନସ୍ କରିବ, ଯେତିକି ଅଛି ସେତିକି। ଯଦି 5 ଥିଲେ 5 ମାଇନସ୍ କରିବ, 6 ଥିଲେ 6 ମାଇନସ୍ କରିବ, 7 ଥିଲେ 7 ମାଇନସ୍ କରିବ, 8 ଥିଲେ 8 ମାଇନସ୍ କରିବ। ବୁଝା ପଡ଼ିଲା ନା? ସେଇଟା ହେଉଛି କ'ଣ ଆମର ଭ୍ୟାଲେନ୍ସି। ହେଲେ ଏବେ ସୋଡ଼ିୟମରେ ଦେଖିବା। ସୋଡ଼ିୟମରେ କେତେଟା ଇଲେକ୍ଟ୍ରନ୍ ଅଛି ବାହାର ଭାଇ? 1 ଇଲେକ୍ଟ୍ରନ୍ ରହିଛି। 4ରୁ କ'ଣ କମ୍ ରହିଛି, ସେଥିପାଇଁ ଯେତିକି ରହିଛି ସେତିକି ହେଉଛି ଭ୍ୟାଲେନ୍ସି। ସୋଡ଼ିୟମର ଭ୍ୟାଲେନ୍ସି ହେଉଛି କେତେ ତମର? 1। ବୁଝା ପଡ଼ିଲା? ନେକ୍ସଟ ଆଉ ଗୋଟେ ଏଲିମେଣ୍ଟ ଚେଷ୍ଟା କରିବା ଆମେ। ଆଉ ଗୋଟେ ଏଲିମେଣ୍ଟ କୋଉଟା ଚେଷ୍ଟା କରିବା ଭାଇ? ଆଲୁମିନିୟମ ଚେଷ୍ଟା କରିବା। ଆଲୁମିନିୟମର କେତେ? 13। ଓକେ, ପ୍ରଥମ ସେଲ୍ରେ କେତେଟା ଧରିବ? 2 electrons. Okay, next second ସେଲ୍ରେ କେତେ? 8। ଥାର୍ଡ ସେଲ୍ରେ ଗଲାବେଳେ କେତେ? 18। ବଟ୍ ଆମ ପାଖରେ କେତେ ରହିଛି? 2 ପ୍ଲସ୍ 8 କେତେ? 10। ଆଉ ରହିଛି କେତେ? 3 ଇଲେକ୍ଟ୍ରନ୍। କେତେ ରହିଛି ଆମର? 3 ଇଲେକ୍ଟ୍ରନ୍। ଦେଖିବ 4ରୁ କମ୍ ଅଛି, ଯେତିକି ରହିଛି ସେତିକି ହେଉଛି ଭ୍ୟାଲେନ୍ସ। ଆଲୁମିନିୟମର ଭ୍ୟାଲେନ୍ସ ହେଉଛି କେତେ? 3। ବୁଝା ପଡ଼ିଲା ନା? ତାର ଅର୍ଥ ତିନିଟା ଆଟମ୍ ସହିତ ଏ କମ୍ବାଇନ୍ ହେଇପାରିବ। ବୁଝା ପଡ଼ିଲା ନା? ସେ ତିନିଟା ଆଟମ୍ କେମିତି କମ୍ବାଇନ୍ ହେବ ଆମେ ଆଗକୁ ଜାଣିବା। ଓକେ, ତିନିଟା ବୋଲେ ନାହିଁ, ଆମର ବହୁତ କିଛି ଫର୍ମୁଲା, କମ୍ପାଉଣ୍ଡ ଫର୍ମେସନ୍ ବହୁତ କିଛି ରୁଲ୍ସ ରହିଛି, ବଟ୍ ଆର ଭ୍ୟାଲେନ୍ସ ହେଉଛି କେତେ? 3।
ନେକ୍ସଟ ସେମିତି ସଲଫର ଦେଖିବା। ସଲଫର ହେଉଛି କେତେ? 16। ଓକେ, ପୁଟ୍ କରିବା 2 8 8, sorry, 2 8 6। 2 plus 8 କେତେ? 10। 10 ପ୍ଲସ୍ 6 ହେଉଛି କେତେ ଆମର? 16। ଓକେ, ଦେଖିବ ଏଇଟା କେତେ? 4 ଅଧିକା ଅଛି। 4 ଅଧିକା ଥିଲେ କ'ଣ କରିବ? 8 ମାଇନସ୍ 6 କେତେ ହେଉଛି? 2। ଆର ଭ୍ୟାଲେନ୍ସ ହେଉଛି କେତେ ଭାଇ? 2। ଆର ଭ୍ୟାଲେନ୍ସ ହେଉଛି କେତେ? 2। ଦେଖ, ବହୁତ ଇଜି ୱେରେ, ବହୁତ ଟ୍ରିକିରେ ମୁଁ କହିଦେଉଛି ଭ୍ୟାଲେନ୍ସ ତୁମେ କେମିତି ବାହାର କରିବ। ନେକ୍ସଟ ଦେଖିବା କ୍ଲୋରିନ୍ର। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଭାଇ କ୍ଲୋରିନ୍ର। କ୍ଲୋରିନ୍ର ଭ୍ୟାଲେନ୍ସ କେତେ? କ୍ଲୋରିନ୍ର ଭ୍ୟାଲେନ୍ସ 17। କେତେ ହେଉଛି? 281। କ୍ଲୋରିନ୍ର ଭ୍ୟାଲେନ୍ସ କେତେ ଆମର? 281। କେତେ ହେଉଛି ଦେଖ, ବା ସରି, 2 8 କେତେ ହେଉଛି ଆମର? 7। କ୍ଲୋରିନ୍ର ଆମର ଆଟମିକ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଉଛି କେତେ? 287। ଓକେ, ହେଲେ 287 ଦେଖିବା। 7 ଲାଷ୍ଟ ସେଲ୍ର ଇଲେକ୍ଟ୍ରନ୍ କେତେ ରହିଛି? 7 8। ସେଇଟା କ'ଣ ଅଛି? 4 ଅଧିକା ରହିଛି। କ'ଣ କରିବ? 8ରୁ ମାଇନସ୍ କରିବ। 8 ମାଇନସ୍ 7 କେତେ ଭାଇ ହେଉଛି ଆମର? 1। କ୍ଲୋରିନ୍ର ଭ୍ୟାଲେନ୍ସ ହେଉଛି କେତେ? 1। ଓକେ, ତମେ ଏବେ ଦେଖିଥିଲ ସୋଡ଼ିୟମର ଭ୍ୟାଲେନ୍ସ କେତେ? 1। ଏବଂ କ୍ଲୋରିନ୍ର ଭ୍ୟାଲେନ୍ସ କେତେ? 1। ମନେ ରଖିବ, ଭ୍ୟାଲେନ୍ସ ସେମ୍ ହେଲେ ହିଁ କମ୍ବାଇନ୍ ହେବେ। ଓକେ, ସେଥିପାଇଁ ଗୋଟେ ସୋଡ଼ିୟମ ସହିତ ଗୋଟେ କ୍ଲୋରିନ୍ ହିଁ କମ୍ବାଇନ୍ ହେବ। ଭ୍ୟାଲେନ୍ସି 2 ଥିଲେ ମଧ୍ୟ ସୋଡ଼ିୟମ ସହିତ ରିଆକ୍ସନ୍ କରିବ। ସେମିତି ଭ୍ୟାଲେନ୍ସି ଅଲଗା ଥିଲେ ରିଆକ୍ସନ୍ ହେବନି ବୋଲି ମୁଁ କହୁନି, ବଟ୍ ଗୋଟେ ସହିତ ଗୋଟେ ହିଁ କମ୍ବାଇନ୍ ହେବ। ଓକେ, ଏଠି ତମେ ଗୋଟେ ସୋଡ଼ିୟମ ସହିତ ଦୁଇଟା Cl ରଖିଲେ ହେବ ନାହିଁ। ଗୋଟେ ସୋଡ଼ିୟମ ସହିତ ଦୁଇଟା Cl ରଖିଲେ ହେବ ନାହିଁ। କ'ଣ ପାଇଁ? ସୋଡ଼ିୟମର ଭ୍ୟାଲେନ୍ସ 1 କା, କ୍ଲୋରିନ୍ର ଭ୍ୟାଲେନ୍ସ ମଧ୍ୟ 1 କା। ଓକେ, ନେକ୍ସଟ ଆଉ ଗୋଟେ ଏଲିମେଣ୍ଟ ଦେଖିବା ଭାଇ। ଫର ଏକ୍ଜାମ୍ପଲ ଆର୍ଗନ୍ ଦେଖିବା। ଫର ଏକ୍ଜାମ୍ପଲ ଆର୍ଗନ୍। ଆର୍ଗନ୍ର କେତେ ହେଉଛି ଆମର? 18। ଓକେ, ଇଲେକ୍ଟ୍ରନ୍ସ ଫିଲ୍ଅପ୍ କରିବା। ଫାର୍ଷ୍ଟ ସେଲ୍ରେ କେତେ ରହିଛି? 2। ସେକେଣ୍ଡ ସେଲ୍ରେ କେତେ ହେବ? 8। 2 ପ୍ଲସ୍ 8 କେତେ ହେଉଛି? 10। ଆଉ କେତେଟା ରହିଛି? 8। ଯେତିକି ରହିଛି ସେତିକି ପୁଟ୍ କରିଦେବ। କାହିଁରେ? ଆମର ଲାଷ୍ଟ ସେଲ୍। ଓକେ, ଦେଖ କେତେ ହେଉଛି? 8 ହେଉଛି। ତ 4 ଅଧିକା ହେଉଛି, କ'ଣ କରିବ? 8 ମାଇନସ୍ 8 କେତେ ହେଉଛି? 0। ଆର୍ଗନର ଭ୍ୟାଲେନ୍ସ ହେଉଛି କେତେ ଆମର? 0। ତାର ଅର୍ଥ ଇଏ କାହା ସହିତ ବି କମ୍ବାଇନ୍ ହେଇପାରିବ ନାହିଁ। ତାର କମ୍ବାଇନିଂ କ୍ୟାପାସିଟି ହେଉଛି କେତେ? 0। ଭ୍ୟାଲେନ୍ସ ଜିରୋର ମିନିଂ ହେଉଛି କମ୍ବାଇନିଂ କ୍ୟାପାସିଟି। ଭ୍ୟାଲେନ୍ସିର ମିନିଂ ହେଉଛି କ'ଣ? Combining capacity of an element. ଏମିତି ସବୁ ଏଲିମେଣ୍ଟର କ'ଣ ବାହାର କରିବା ପାଇଁ? ଭ୍ୟାଲେନ୍ସି। ଓକେ, ଆମେ ନେକ୍ସଟ କ୍ଲାସ୍ରେ ମୁଁ କାହାର କହିବି? ପଟାସିୟମର, କ୍ୟାଲସିୟମର valency as well as oxidation states ବିଷୟରେ ଆମେ ପଢ଼ିବା। କାହାର ଉପରେ ଚାର୍ଜ ପ୍ଲସ୍ ଆସିବ। ଏବେ ତୁମେ ସୋଡ଼ିୟମ କ୍ଲୋରିନ୍ ଲେଖିଦେଲ। ସୋଡ଼ିୟମ କ୍ଲୋରାଇଡ଼୍ରେ କିଏ ପ୍ଲସ୍ କିଏ ମାଇନସ୍ ଆମେ କେମିତି ଜାଣିବା? ସୋଡ଼ିୟମ କ୍ଲୋରାଇଡ୍ ମିଶିବ ଏତିକି ଜାଣିଛ। କ'ଣ ପାଇଁ? ସୋଡ଼ିୟମର ଭ୍ୟାଲେନ୍ସି 1, କ୍ଲୋରିନ୍ର ଭ୍ୟାଲେନ୍ସି 1। ବଟ୍ କିଏ ପ୍ଲସ୍ ଚାର୍ଜ ଆସିବ, କିଏ ମାଇନସ୍ ଚାର୍ଜ ଆସିବ, କେମିତି ଆସିବ, ଓକେ, ସେ ବିଷୟ ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି। ତାକୁ କାହିଁ ଅକ୍ସିଡେସନ୍ ଷ୍ଟେଟ୍ କହିବା। ତୁମେ କିଏ ହେଲେ ପଚାରେ, what is valency? Valency ମାନେ the combining capacity of an element. Okay, ଭଲ ଲାଗିଲା ଆରାମସେ ମୋତେ କମେଣ୍ଟ କରିବ। ବୁଝା ପଡ଼ିଲା ନା? ଯାହା ଭଲ ଲାଗିଲାନି ସେଇଟା ମଧ୍ୟ କମେଣ୍ଟ କର। Okay, thank you.